ଫାଇନାଲି ଆମେ ରାଜକୋଟରେ ପହଞ୍ଚିଗଲୁ। ଆଉ ରାଜକୋଟରୁ ପହଞ୍ଚି ବର୍ତ୍ତମାନ ଯାଉଛେ, ଟିକଟ କାଉଣ୍ଟରକୁ ଯାଉଛେ। ତ ଫାଇନାଲି ଆମର ଟିକଟ ବି ହେଇଗଲା। ଆଉ ବର୍ତ୍ତମାନ ଆମେ ଖିଆପିଆ କରିବା ଏବଂ ଖିଆପିଆ କଲା ପରେ ତାପରେ ବର୍ତ୍ତମାନ 11ଟା 45ରେ ଗାଡ଼ି ଅଛି। ଯଦି ଆପଣମାନେ କେବେ ରାଜକୋଟ ଆସୁଛନ୍ତି ପ୍ରଥମ କରି, ତ ରାଜକୋଟ ବିଷୟରେ ଯଦି ଜାଣିନଥାନ୍ତି, ଜାଗା ମୁଁ ଦେଖେଇବି, କାହିଁକିନା ଆମେ ବି ହଡ଼ବଡ଼ ହେଇଗଲୁ, ଟିକଟ କାଉଣ୍ଟରଟି ହଠାତ୍ କରି ଜାଣିପାରିଲୁନୁ। ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ରାଜକୋଟର ମାନେ ଟୋଟାଲ ପ୍ଲାଟଫର୍ମର ସବୁକିଛି ମୁଁ ଆପଣମାନଙ୍କୁ ବୁଲେଇ ଦେଖେଇବି। ଆଗରେ ଯେଉଁ ଗଛଟି ଦେଖାଯାଉଛି, ତ ସେ ଗଛ ସାମ୍ନାରେ ଦେଖିବେ ଆପଣମାନେ ଗୋଟେ ଖେଳନା ଆକାର ଗୋଟେ ଟ୍ରେନ୍ଟା ଛିଡ଼ା ହେଇଛି। ଆଉ ମାନେ ସେଟା ଅରିଜିନାଲ୍ ଟ୍ରେନ୍। ଆଉ ତା ସାମ୍ନାରେ ଟିକଟ କାଉଣ୍ଟର ଅଛି। ଆଉ ଟିକଟ କାଉଣ୍ଟର ରହିଲା ପରେ ସିଧା ଆସିବେ। ଆଉ ସିଧା ଆସିଲା ପରେ ଏଇଟା ଦେଖିବେ ପାର୍କିଂ ରହିଛି ରୋଡ଼ ସାଇଡ଼୍। ଆଉ ଏଠୁ ରୋଡ଼ ସାଇଡ଼୍ରୁ ଆସିଲା ପରେ ତ ସିଧା ଯିବେ। ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍ ରହିଛି, ମାନେ ପ୍ଲାଟଫର୍ମକୁ ଯିବା ପାଇଁ ଏଣ୍ଟ୍ରି ଗେଟ୍। ଆଉ ଏଣ୍ଟ୍ରି ଗେଟ୍ରୁ ପଶିଲା ପରେ ତ ଏଇଟା ହେଉଛି 1 ନମ୍ବର ପ୍ଲାଟଫର୍ମ। ଆଉ 1 ନମ୍ବର ପ୍ଲାଟଫର୍ମ ଗଲା ପରେ ତ ଆମକୁ ଆରପଟେ ଯିବାକୁ, କାହିଁକିନା ଆରପଟକୁ ଯିବାର କାରଣ ହେଉଛି ତ ଓଡ଼ିଶା ଯିବା ପାଇଁ ଯେଉଁ ଗାଡ଼ିଟି ଅଛି, ତ ତାର ନାମ ହେଉଛି ଅଖା ପୁରୀ। ଆଉ ସେଇଟା 4 ନମ୍ବର ପ୍ଲାଟଫର୍ମ ନାଗେ। ତ ଆପଣମାନଙ୍କୁ ମୁଁ ରାଜକୋଟର ସମ୍ପୂର୍ଣ୍ଣ ଗେଟ୍ ପାଖରୁ ଟିକଟ କାଉଣ୍ଟରକୁ ଏଣ୍ଟ୍ରି ପର୍ଯ୍ୟନ୍ତ ତ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖାଇଦେଲି। ତ ଆପଣମାନେ ଚାହିଁଲେ ଏ ଭିଡ଼ିଓ ଦେଖି ସମ୍ପୂର୍ଣ୍ଣ ରାଜକୋଟ ପ୍ଲାଟଫର୍ମ ଭିତରକୁ ପଶିପାରିବେ ବା ବିନା ଅଜାଣତରେ ବି ଆପଣମାନେ ଟିକଟ କାଟିପାରିବେ।